ଏଣିକି ଆଉ ଦରକାର ପଡ଼ିବନି ଆଧାରକାର୍ଡ। କ୍ୟୁଆର୍ କୋଡ୍ ସ୍କାନ କରିବା ମାତ୍ରେ ହେବ ସବୁ କାମ। ସରକାର ଆଣିଲେ ନୂଆ ଆଧାର ଆପ୍। ଡିଜିଟାଲ ହୋଇଛି ଯୁଗ। ଯୁଗ ସହ ଲୋକମାନେ ମଧ୍ୟ ଅପଡେଟ୍ ହୋଇଛନ୍ତି। କାରଣ ପାଖରେ କ୍ୟୁଆର୍ କୋଡ୍ ଥିଲେ ସବୁ କାମ ହୋଇଯାଉଛି। ଗୋଟିଏ ସ୍କାନରରେ ସବୁ କାମ ଶେଷ। ବର୍ତ୍ତମାନ ଆଧାରକାର୍ଡକୁ ନେଇ ମଧ୍ୟ ନୂଆ ଅପଡେଟ୍ ଆସିଛି। ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଆଉ ଦରକାର ହେବନି ଆଧାରକାର୍ଡ କି ତାର ଜେରକ୍ସ କପି। ୟୁପିଆଇ ଭଳି କ୍ୟୁଆର୍ କୋଡ୍ ସ୍କାନ କରିବା ମାତ୍ରେ ହେବ ସବୁ କାମ। ମୋବାଇଲ ଆପ୍ରେ ଫେସ୍ ଆଇଡି ଅଥେଣ୍ଟିକେସନ୍ ସହ ସବୁ ତଥ୍ୟ ସୁରକ୍ଷିତ ଭାବେ ଜାଣିପାରିବେ। କେନ୍ଦ୍ର ସରକାର ଏକ ନୂଆ ଆଧାର ଆପ୍ ଆଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଏହାର ସୂଚନା ଓ ବ୍ୟବହାର ସମ୍ପର୍କରେ କହିଛନ୍ତି। ନୂଆ ଆଧାର ଆପ୍ ଦ୍ୱାରା ୟୁଜର ଏବେ ନିଜ ଇଚ୍ଛା ଅନୁସାରେ କେବଳ ଜରୁରୀ ତଥ୍ୟ ସେୟାର କରିପାରିବେ। ୟୁପିଆଇ ପେମେଣ୍ଟରେ କ୍ୟୁଆର୍ କୋଡ୍ ସ୍କାନ ଭଳି ସହଜ ହେବ ଆଧାର ଭେରିଫିକେସନ୍। ଏହି ପ୍ରକ୍ରିୟା 100% ଡିଜିଟାଲ ଓ ସୁରକ୍ଷିତ। ଆଧାରକାର୍ଡ ସହ ଜଡ଼ିତ ତଥ୍ୟ ଲିକ୍ ହୋଇପାରିବ ନାହିଁ। ଖୁବ୍ ଶୀଘ୍ର ଏହି ଆପ୍ ଲଞ୍ଚ ହେବ। ଏହି ଆପ୍ ଲଞ୍ଚ ହେବା ଦ୍ୱାରା ସାଙ୍ଗରେ ଆଉ ଆଧାରକାର୍ଡ ନେଇ ଯିବାର ଆବଶ୍ୟକତା ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।